ତ hello everyone, welcome back to my new another ବ୍ଲଗ୍କୁ। ଆଜିର ସ୍ପେଶାଲ୍ କିଛି ନାହିଁ, ଏମିତି ବୁଲାବୁଲି କରିବା ପାଇଁ ଆମେ ସକାଳୁ ସକାଳୁ ବାହାରିବା ପାଇଁ ପ୍ଲାନ୍ କରିଥିଲୁ। ତ ଫୋନ୍ କରିଥିଲି, ମୋ ପୁତୁରାମାନେ ସବୁ ଆସୁଛନ୍ତି, ଆମେ ବୁଲାବୁଲି କରିବା ପାଇଁ ଯିବା। ଚାଲନ୍ତୁ, ମୁଁ ଆଗ ଟିକେ ରେଡ଼ି ହେଇ ପଡ଼େ, ତାପରେ ଦେଖିବି ଆମେ କେଉଁଠୁ କେଉଁଠୁ ଗଲୁ, କ'ଣ କ'ଣ କଲୁ। ଆଜି ପ୍ରାୟ ଆମେ ବହୁତ ସାରା ଜାଗା ବୁଲିବା ପାଇଁ ଯିବା, କିଛି କାମ ବି ଅଛି, କାମ ପାଇଁ ଯିବା। ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା। ହଁ, ତୁ ବି ଯିବୁ ତ? କାନା ତୁ ଆଇଛୁ କାଡ଼? ତୁ ଯିବୁନି କେନ? ମିନି ହାତୀ ଛୁଆ। ଗେଟ୍ ତ ଲଗେଇ ଦିଆହବ। ଯିବୁ ତ ଚାଲ। ମୋ ଗାଡ଼ିରେ ତେଲ ନାହିଁ। ଦେଖୁନ, ମୋର ପୁରା ଶାନ୍ତ ଶିଷ୍ଟ ଗାଡ଼ିଟା ଠିଆ ହେଇଛି, ତେଲ ଫେଲ କିଛି ନାହିଁ, ଗରିବ ଛୁଆ। ତୁ ଯିବୁ ତ ହଁ କହ, ନହେଲେ ଗୋଟେ ଗାଡ଼ି ଆମେ ତିନି ଜଣ ପଳେଇବା, ଆଉ କିଛି କରିବା। ଚାଲ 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 ଚାଲ। ଫାଇନାଲି ଆମେ ବାହାରି ଗଲୁ ମୋଟୁ ସାଙ୍ଗରେ ବାଳ ଛୋଟେ। ଚାલો, ଆମେ ଯିବା କେଠି ମୋଟୁ? ଦୀଘା ଯିବା। ଏଇଟା ହେଉଛି ଆମ ଘର, ଆମ ଗାଁର ଲାଷ୍ଟ ମୁଣ୍ଡ। ଆଉ ଏଇଟା ଆମ ଗାଁ ସ୍କୁଲ। ଏଇଟା ହେଉଛି ଦୁର୍ଗା ପୂଜା ପଡ଼ିଆ।
ଏଇଟା ହେଉଛି ଆମ ମିନି ମଦ କାଉଣ୍ଟର।
ହଁ, ଆଉ ଏ ହେଉଛି ଆମ ଗାଁର ବର୍ଷା ପାଣି। 2 ଦିନ ହେଲାନି ଏତେ ଜୋର ରେଞ୍ଜର ବର୍ଷା ରାଞ୍ଚୁଛି, ପୁରା ଫେଣ କାଢ଼ି ସାରିଲାଣି ନା, ଜମି ସବୁ ବୁଡ଼ି ହେଇଛି, ମାନେ କିଛି ଜଣା ପଡୁନି ଆଉ କୋଉ ରେଞ୍ଜର ବର୍ଷା ହେଉଛି ଆଉ।
ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ଓମଫେଡ଼ ଛକ।
ହଁ, ଆମେ ପହଞ୍ଚିଗଲୁ ଫୁଲବାଣୀ ଓମଫେଡ଼ ଛକ। ଆମେ ଯିବା ଡାଇରେକ୍ଟ ଚନ୍ଦ୍ରେଶ୍ୱର ନା କେଠି? ଫାଇନାଲି ଆମେ ଦୀଘାକୁ ଏଣ୍ଟ୍ରି କରିଗଲୁ। ଏଇଟା ହେଉଛି ଦୀଘା। ଏଇ ଦଶହରା ଯଦି ବୁଲିବାର ଅଛି, ପଳେଇ ଆସନ୍ତୁ ଦୀଘାକୁ। ଏମିତି ନଜାରା, ଏମିତି ଜାଗା। ସେକେଣ୍ଡ ଗୋଆ। ଏଇଟା ହେଉଛି ସାଇନ୍ସ ପାର୍କ ଫ୍ରଣ୍ଟଟା। ୟା ପଛକୁ ଅଛି ଢେଉସାଗର ପାର୍କ। ଦୀଘାରେ ପ୍ରାୟ ସବୁଠୁ ବଡ଼ ପାର୍କ ଏଇଟା। ଆଉ ବୁଲାବୁଲି କରିବାର ଅଛି ତ ନିହାତି ଆସିବେ। ଏଇ ଟୁରିଷ୍ଟ ବସ୍ ଛିଡ଼ା ହେଇଛି। ଏଇଟା ହେଉଛି ସାଇନ୍ସ ପାର୍କ। ଏଇଟା ନ୍ୟୁ ଦୀଘା, ୟା ଆଗକୁ ଅଲ୍ ଦୀଘା, ତାପରେ ଦୀଘା ମୁହାଣ ପଡ଼ିବ। ନିହାତି ଉପରେ ଭିଜିଟ୍ କରନ୍ତୁ, ଏଇଠି ବୁଲାବୁଲି କରନ୍ତୁ, ବହୁତ ଫ୍ରେଶ୍ ଲାଗିବ। ଏଇଠି ଆଉ ଗୋଟେ କି ପାର୍କ ଥିଲା ନା, ଦେଖିପାରୁଥିବେ, ଏଇଟା ଦୁର୍ଗା ପୂଜା ପେଣ୍ଡେଲ, ପୁରା ଛକ ଛକରେ ଦୁର୍ଗା ପୂଜା। ଏଇଟା ହେଉଛି ନ୍ୟୁ ଦୀଘା ଦୁର୍ଗା ପୂଜା ପେଣ୍ଡେଲ, କାମ ଚାଲିଛି। ଗୋଟେ ପାଦକୁ ଗୋଟେ ହୋଟେଲ, ଗୋଟେ ପାଦକୁ ଗୋଟେ ହୋଟେଲ। ଏଇଟା ହଉଛି ଟାଇଟାନିକ ଜାହାଜ, ଆଉ ଦୀଘାର ଜାହାଜ ଏଇଟା। ଆଉ ଜାହାଜ ପାର୍କ। ଏଇଟା ହଉଛି ବାଇପାସ ରୋଡ। ଏଠି ଗୋଟେ ଟେଣ୍ଟ ଚାଲିଛି। ଆମେ ଯିବା ଷ୍ଟେସନ। କ'ଣ ପାଇଁ ଷ୍ଟେସନ ଆସିଲୁ, ଏଇଟା ଭିତରକୁ ଗଲେ ଜାଣିପାରିବେ। ଆଉ ଏଇପଟେ ଗୋଟେ ରାସ୍ତା ଅଛି, ଆଗ ଦେଇକି ଫ୍ରଣ୍ଟ ଗେଟ୍ ଗୋଟେ ଅଛି। ଆମେ ଯିବାକୁ ପଟେ ଏଇବାଟେ ଦେଇ ପଶିବା।
ଏଇ ମନ୍ଦିରଟା ଏଇଠି ନା ଭାଇ? ପୁରା ବ୍ଲାକ୍ ବ୍ଲାକ୍ ପ୍ୟାଣ୍ଡେଲ ହେଇଛି, ବଢ଼ିଆ ଟେଣ୍ଟଟା ହେଇଛି। ଆଉ ସେପଟେ ସମୁଦ୍ର। ଆପଣମାନେ ଯେଉଁ ଦୀଘା ଜଗନ୍ନାଥ ମନ୍ଦିର ଦେଖୁଥିଲେ, ସେଇଟା ଏଇ ଫ୍ରଣ୍ଟରେ ଦେଖାଯାଉଥିବ। ଷ୍ଟେସନ ସେପଟେ ମନ୍ଦିର, ଆମେ ଭିତରେ ଷ୍ଟେସନ ଭିତରୁ ବସୁଛୁ। ଏଇଟା ହେଉଛି ଦୀଘା ରେଲୱେ ଷ୍ଟେସନ। ଏଇ ମନ୍ଦିରର ସେପଟେ ଦେଖାଯାଉଛି, ଏଇଠି ଷ୍ଟେସନ ପାଖରେ ମନ୍ଦିର, ଦୀଘା ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ରେଲୱେ ଷ୍ଟେସନ। ଏଇଟା ହେଉଛି ଟିକେଟ୍ କାଉଣ୍ଟର।
ଗାଇସ୍, ଦେଖିପାରୁଥିବେ, ଆମେ ଟିକଟ କାଟିକି ଆମେ ପଳେଇବା ଦେଶ ଛାଡ଼ିକି।
ଆମ କାମ ସରିଗଲା। ଆଉ ତ ଆସିବାର କାରଣ ହେଉଛି ଯେ ଆମେ ଟିକଟ କାଟିବା ପାଇଁ ଆସିଥିଲୁ।
ମୋ ମୋବାଇଲକୁ ମେସେଜ
ଏ ପୁତୁରା ଛୁଆ ବଣ୍ଟି, ଉତ୍ତମ ଆଉ ତା ଦୁଇ ଜଣଙ୍କର ଦୁଇ ଜଣ ୱାଇଫ୍, ଆଉ ଚାରି ଜଣ ଯିବେ ପଞ୍ଜାବ। ସେଇ ପାଇଁ ଆମେ ଟିକଟ କରିବା ପାଇଁ ଆସିଥିଲୁ ଦୀଘା ରେଲୱେ ଷ୍ଟେସନ।
ଫଟୋ ପଳେଇଛି, ମେଲ୍ ଫେଲ୍ ସବୁ ପଳେଇଛି, ରଖିଲେ କିଛି ନାହିଁ।
ଟିକଟ କନଫର୍ମ କଟା ହେଇଗଲା। ଏବେ ଯିବା, ଟିକେ ବୁଲାବୁଲି କରି ଘରକୁ ଯିବା। ଆଉ ଗାଡ଼ି କାଢ଼ ମୋଟୁ।
ଦେଖିପାରୁଥିବ ଆମର
ଆମ ମୋଟୁ ଚେହେରାଟା ଟିକେ ଦେଖିପାରୁଥିବ। ମୋଟୁ, ତ ଏ ଚେହେରା ପଛରେ ରାଜ କିସ?
ଜାପାନୀ ତେଲ।
ମାଖି ହଉଛୁ ନା ପିଇ ଦଉଛୁ?
ମାଖି।
ମାଖି ହଉଛୁ। ଆଚ୍ଛା, ମୋତେ ଟିକେ ସେ ରାସ୍ତା ସନ୍ଧ୍ୟାବେଳକୁ କହିବୁ ଘର ପାଖରେ, ହେଲା ନା କ'ଣ କହୁଛୁ? ମନ୍ଦିର ଯିବା କି? ମନ୍ଦିର ଅନେଇଛି ଆମକୁ ନା କ'ଣ କହୁଛୁ? ମନ୍ଦିର ତ ଆଜି ଯାଇହେବନି, କାହିଁକିନା ଆମେ କେହି ଗାଧେଇ ନାହିଁ, ସେମିତି ପଳେଇ ଆଇଛୁ। ଗାଧେଇକି କେବେ ଗୋଟେ ମନ୍ଦିର ଆସିବା ଆଉ ନିହାତି ଉପରେ ସେ ଭିଡ଼ିଓଟା ନିହାତି ବ୍ଲଗ୍ରେ ପକେଇବା, କାହିଁକିନା ଦୀଘା ଜଗନ୍ନାଥ ମନ୍ଦିର ସମସ୍ତେ ବୁଲିଛନ୍ତି, ଆମେ ଆସିପାରୁନୁ। ଆମ ତ ଗ୍ୟାଙ୍ଗ ମାନେ ଆମେ କେହି ଆସିନୁ। ନିହାତି ପୁରା ଆମେ କେବେ ଗୋଟେ ଆସିବା। ଯିବା ନା ରହିବା? ହେଇଗଲା।
ୱେଟିଂ 32, 33, 34, 35, ଏ ଦେଉଛି 11, 12, 16, 14।
ଯେଟା ଗୋଟେ କନଫର୍ମ ହବ, ନହେଲେ ୱେଟିଂରେ ଯେଟା ଦବ। ଆଉ ଆରଏସ୍ ହେଇଛି।
ଆର ସି ଯାଇ ହବ।
ତାର ଅସୁବିଧା କିସ?
ଆମର
ଗୋଟେ ଆରଏସି ଦେଇଦବ ଆଉ।
ତ ଫାଇନାଲି ଦୀଘାର ଆମ କାମ ସରିଗଲା। ଏବେ ଆମେ ଯିବୁ ଘରକୁ। ଖରା ଯେଉଁ ରେଞ୍ଜରେ ହେଇଛି, ଏବେ ବୁଲିବା ସମ୍ଭବ ନୁହେଁ, କାହିଁକିନା 2-3 ଦିନ ହେଲା ବର୍ଷା ହେଉଥିଲା। ଆଜି ପୁରା ବହୁତ ହାଇ ରେଞ୍ଜର ଖରା ହେଇଛି। ଆମେ ବାହାରିଗଲେ। ଆପଣମାନେ ବି ଯଦି ବୁଲିବା ପାଇଁ ଚାହୁଁଛନ୍ତି, ନିହାତି ପୁରା ଦୀଘା ନିହାତି ବୁଲିବା ପାଇଁ ଆସନ୍ତୁ। ଅଲମୋଷ୍ଟ ଟେଣ୍ଟ କାମ ସବୁ ସରିଗଲାଣି। ଆଉ ମାତ୍ର କେଇ ଦିନ, 4-5 ଦିନ ପରେ ତ ଦୁର୍ଗା ପୂଜା। ଆଉ 27 ତାରିଖ ବେଲା ଦିବସ, 28 ତାରିଖ ଘଟ ଉଠିବ। ସେଇ ପାଇଁ ସବୁ ଆୟୋଜନ ସବୁ ସମାପ୍ତ ହେଇଗଲାଣି, ଅଳ୍ପ କିଛି କିଛି ବାକି ଅଛି। ଏଇ ସେପଟେ ପୁରା ସମୁଦ୍ର ଦେଖାଯାଉଛି। ଏଇଟା ମୋଟୁ, ତୋତେ ଗୋଟେ ଦିନ ଟାଇମ୍ ଦିଆହବ, ଦୀଘାର କେତେଟା ହୋଟେଲ ତୁ ଗଣିକି କହିବୁ, ହେଲା? ଗଣି ସାରିପାରିବୁ? ଗୋଟେ ଦିନ ସାରିଦେବୁ? ମାନେ ଟୋଟାଲ ଦୀଘାର A to Z ଯେତେଟା ହୋଟେଲ ଅଛି ସବୁ ଗଣିଦେବୁ? ବାପରେ, ସତ ଗଣିଦେବୁ ନା ଖାଲି ମଥା ହଲଉଛୁ, ହଁ ମାରୁଛୁ? କି ହେଲା? କା ଗାଡ଼ି? ଭାଇ, ପ୍ୟାଣ୍ଡେଲଟା ବଢ଼ିଆ ହେଇଛି।
ବହୁତ ପାନ ଦୋକାନ।
ଛୋଟ ଛୋଟ ହୋଟେଲ ଗୁଡ଼ା କିନ୍ତୁ ମସ୍ତ ହେଇଛି ପୁରା। ଗୋଟେ ବି ହୋଟେଲ ବାଛି ପାରିବନି କେହି। ଏଇ ହୋଟେଲକୁ ଆମେ ଆସିଥିଲୁ, ଆମର ଗୋଟେ ପିଲାକୁ ନେଇକି କାମ ପାଇଁ। ଆକ୍ଚୁଆଲି ପଇସା କମ୍ ଦେବ କହିଲା, ସେ ପାଇଁ ସେ ପିଲା ମନା କରିକି ବାହାରକୁ ପଳେଇଲା। ସାଇନ୍ସ ପାର୍କ ଭିତରକୁ ଆପଣ ନିହାତି ଭିଜିଟ୍ କରିବେ, ଯେଉଁମାନେ ବୁଲିବା ପାଇଁ ଆସିବେ। ବହୁତ ସାରା ୟୁନିକ୍ ଜିନିଷ ଦେଖିବା ପାଇଁ ପାଇବେ। ଗୋଟେ ତା ଭିତରେ ଗୋଟେ ହଲ୍ ଅଛି, ଆପଣ ହଜିଯିବେ ନା କ'ଣ? ଗୋଟେ ପଶିଯିବା ଭିତରେ କେବେ?
ହଁ, ଘରେ ତ ଯାଇଛି।
ଭାଇ, ମୁଁ ହଜି ଯାଇଛି ପୁରା ସେ ଭୂତ କୋଠି ଭିତରେ, ବାହାରି ପାରିଲିନି। ମତେ ପୁରା ଡର ଲାଗିଲା।
ହଁ,
ମୁଁ ଛୋଟିଆ ଛୋଟିଆ ଥିଲି ଆସିଥିଲି, ଆଉ ଏତେ ପଶିନି ତା ଭିତରକୁ। ଏଇଟା ଗୋଟେ ବିଲ୍ଡିଂ, ବଙ୍ଗଳାରେ ଲେଖା ହେଇଛି, କିଛି ବୁଝି ହଉନି। ବିଜନେସ୍ ମାଇଣ୍ଡ ଲେଖା ଏପଟେ ବଡ କାଲସରା। ଏଇଟା ଆକ୍ଚୁଆଲି କି ବିଜନେସ୍ ପ୍ରପୋଜାଲ ଏଇଟା ହେଇଛି ତ, ଜୋନ୍ ବାଇ the park. ତ ଏଇଟା ହଉଛି ୱେଷ୍ଟ ବେଙ୍ଗଲର ପେଟ୍ରୋଲ ପମ୍ପ
କୋଉ ଜାଗାରେ
ଆଉ ବସ୍ ଷ୍ଟାଣ୍ଡ। ଆଉ ଏଇଟା ହଉଛି ଓଡ଼ିଶାର ପେଟ୍ରୋଲ ପମ୍ପ, ଓଡ଼ିଶା ବସ୍ ଷ୍ଟାଣ୍ଡ। ଏଇଟା ହଉଛି ଓଡ଼ିଶା ୱେଷ୍ଟ ବେଙ୍ଗଲ ବର୍ଡର। ଆଉ ବର୍ଡର ଉପରେ ଆମେ ରହୁଛୁ।
କେତେବେଳେ ବି ହାମଲା ହେଇପାରେ।
କେତେବେଳେ ବି ହାମଲା ହେଇଯାଇପାରେ, କିଛି ଗ୍ୟାରେଣ୍ଟି ନାହିଁ।
ରିସେଣ୍ଟଲି ଜାଣିଛନ୍ତି।
ଏଇଟା ହଉଛି ୱେଷ୍ଟ ବେଙ୍ଗଲ ପୋଲିସ ଆଉ ଏଇଟା ହଉଛି ଓଡ଼ିଶା ପୋଲିସ। ଦୀଘା ବର୍ଡର ଏଇଠୁ ଷ୍ଟାର୍ଟିଂ, ଏପଟକୁ ଓଡ଼ିଶା ଉଦୟପୁର ବେଳାଭୂମି। ଆଉ
ଏଇ ଆକ୍ସିଡେଣ୍ଟ ହେଇଥିଲା ଯେ ଭାଇ ଭାଇ।
ଭାଇ ଭାଇ ତ ସବୁବେଳେ ଆକ୍ସିଡେଣ୍ଟ ହଉଛି, ସବୁବେଳେ ଚାଲୁଛି। ଆଉ ଏଇଟା ହଉଛି ଆମ ଚନ୍ଦନେଶ୍ୱର ମହାବିଦ୍ୟାଳୟ, ମାନେ ଆମର
ମହାବିଦ୍ୟାଳୟ।
ମାନେ ସେଟା ହଉଛି ବର୍ଡର କଲେଜ, ବର୍ଡର କଲେଜ। ତା ଆଗକୁ ଏପଟୁ ଆଇଲେ ଆପଣ ଇସ୍କନ ମନ୍ଦିର ଦେଖିବା ପାଇଁ ପାଇବେ। ଏଇଟା କି ନା ନା, ଏଇଟା ନୁହେଁ, ଆଗରେ ଅଛି ବହୁତ ବଡ଼ ଇସ୍କନ ମନ୍ଦିର। ଏଇଟା ହଉଛି ସେ ଇସ୍କନ ମନ୍ଦିର, ଯାହାକୁ ମଠ ବି କୁହା ହୁଏ। ପିଲାବେଳେ ତ ଜେଜେମା ସାଙ୍ଗରେ ବହୁତ ଆସିଛି ବୁଲିବା ପାଇଁ। ତାଙ୍କର 4 ଦିନ 5 ଦିନ ଏଇଠି ପୁରା ପ୍ରୋଗ୍ରାମ ହୁଏ। ଏବେ ପ୍ରାୟ ସବୁ ବନ୍ଦ ହେଇଗଲାଣି। ଜେଜେମା ତ ମରିଗଲା, ଆଉ କାହା ସାଙ୍ଗରେ ଆସିବା? ଏଇଟା ହଉଛି ଇସ୍କନ ମନ୍ଦିର। ଆଉ ଗାଡ଼ି ଆବାଜ କରୁଛି ନି? ଗାଡ଼ି ଆବାଜ କରୁଛି ନା କରୁନି? ଗୋଟେ ଆପାଚି, ଗୋଟେ ପଲସର। ବେଶୀ କିଛି ଅସୁବିଧା ହେଲେ ବାର୍ଷା ହସ୍ପିଟାଲ ଏଇଠି ଅଛି। ଆଉ ତା ଆଗକୁ ଥାନା, ପୋଲିସ ଫାଣ୍ଡି। ପହଞ୍ଚିଗଲୁ ଆମେ ଚନ୍ଦନେଶ୍ୱର। ସେ ଆଗ ଦୋକାନଟାକୁ ଚାଲ, ଏବେ ଲସି ପିଆ ହବ।